ସବୁ ପାଉଡ଼ର ପଡ଼ିଲା, ଗୋଳା ଭଲସେ। ହାଏ ଗାଇସ୍, ମୁଁ ଭେଙ୍କଟେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ବହୁତ ସାରା ଜିନିଷ ଖାଇବା, ଦେଖିବା ଆଉ ଏକ୍ସପ୍ଲୋର କରିବା। ସେଥିପାଇଁ ଆପଣମାନେ ଆଗକୁ ଭିଡ଼ିଓଟା ନିହାତି ଦେଖନ୍ତୁ।
ତ ଇଏ ରହିଲା ଆମ ଅଫିସର ଜଳଖିଆ, ପୋହା, ଦେନ୍ ସେଉ, ଦେନ୍ ଚାହା। ତ ଏମିତି କିଛିଟା ଜଳଖିଆ ରହେ। ତ ସବୁଥିରେ ସେଉ ମ୍ୟାଣ୍ଡେଟୋରି। ତ ଆମ ଅଫିସରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ନହେଲେ ସବୁଥିରେ କ୍ଲିପ୍ ଟିକେ ଟିକେ ପକେଇ ଦିଅନ୍ତି। ତ ଇଏ କ୍ୟାଣ୍ଟିନରେ ଟିକେ ଆଲାଉ ଅଛି, ସେଥିପାଇଁ ତ ଟିକେ ନାକୁ କ୍ଲିପ୍ ପକେଇଦେଲି। ତ ଆଜି ଖାଇବା ଛୋଲେ ଭଟୁରେ। ଦେନ୍ ଏଠି ଛୋଲେ ରେଡ଼ି ହେଉଛି, ତାପରେ ଭାଇ ସେପଟେ ଭଟୁରେ ରେଡ଼ି କରୁଛନ୍ତି। ଦେନ୍ ଆମେ ଖାଇବା। ତ ମୋ ପ୍ଲେଟ୍ରେ ଅଛି ଦୁଇଟା ଭଟୁରେ, ଦେନ୍ ଛୋଲେ, ଦେନ୍ ଲେମ୍ବୁ ରହିଲା, ଦେନ୍ ପିଆଜ ରହିଲା, ଦେନ୍ ଆଚାର ରହିଲା। ତ ବେଷ୍ଟ କମ୍ବିନେସନ୍, ବହୁତ ଭଲ ଲାଗିଲା। ଫାଷ୍ଟ ଗୋଲାପର ଫ୍ଲେଭର ଆଡ଼୍ କଲେ, ଦେନ୍ ଆଇସ୍କ୍ରିମ୍ ଆଡ଼୍ କଲେ, ଦେନ୍ ଶାଗୁ ଆଡ଼୍ କଲେ। ଏମିତି ବହୁତ ସାରା ଜିନିଷ ଆଡ଼୍ କରିକି ତ ଆଡ଼୍ କଲେ, ତ ଗୋଟେ ବଢ଼ିଆ ମିକ୍ସଚର୍ ପ୍ରସ୍ତୁତ ହେଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଇଏ ରହିଲା ତା'ର ସର୍ଟଲି ତା'ର ପ୍ରିପାରେସନ୍। ତ ଇଏ ରହିଲା ଗ୍ଲାସ୍ ଅଫ୍ ହାପିନେସ୍। ତ ତାକୁ ଟେଷ୍ଟ କରିବା।
ଫାଷ୍ଟ ଖାଇଲେ ଛୋଲେ ଭଟୁରେ। ତ ଭଟୁରେ ଦୁଇଟା ଦେଇଥିଲା, ଦେନ୍ ଛୋଲେ ଦେଇଥିଲା, ଆଉ ସେ ସାଇଡ଼୍ରେ ପିଆଜ ଦେଇଥିଲା, ଦେନ୍ ଆଚାର ଦେଇଥିଲା, ଆଉ ଲେମ୍ବୁ ବି ଦେଇଥିଲା। ତ ତା ପ୍ରାଇସ୍ ରହିଲା 40 ଟଙ୍କା। ଦେନ୍ ପିଇଲେ ଫାଲୁଦା, ତା ପ୍ରାଇସ୍ ରହିଲା 50 ଟଙ୍କା। ଆଉ ମସ୍ତ ଲାଗୁଥିଲା, ମସ୍ତ ଫ୍ଲେଭର। ତାଙ୍କର ଦୁଇଟା ଦୋକାନ ଅଛି ପାଖାପାଖି, ଆଉ ଅନ୍ୟ ଦୋକାନରେ ମୋମୋ ଫୋମୋ ଦେଉଛନ୍ତି ଏମିତି। ଆଉ ତ ଆଜିର ମୋର ଡିନର୍ ସରିଲା ଏମିତି, ଆଉ ରାତିରେ କିଛି ଖାଇବିନି। ପ୍ରାୟ ସବୁ ଜିନିଷ ଓଡ଼ିଶା ଭଳିଆ ପ୍ରାଇସ୍ ଅଛି। ତ ଓଡ଼ିଶା ଭଳିଆ ପ୍ରାଇସ୍ ଅଛି, ଓଡ଼ିଶାଠୁ ବି କମ୍ ଅଛି। ପନିପରିବା ରେଟ୍ ଓଡ଼ିଶାଠୁ ପୁରା ଶସ୍ତା। ତ ଏଠିକାର ପ୍ରାଇସ୍ ଯଦି ଜାଣିବାର ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ନେକ୍ସଟ ବ୍ଲଗ୍ରେ କହିଦେବି। ପ୍ରାୟ ସବୁ ଜିନିଷର ପ୍ରାଇସ୍ କହିଦେବି, ଡେଲି ଜିନିଷ। ତ ଆସିଲେ ବି ଅସୁବିଧା ହେବନି ତମକୁ। ଯଦି କିଏ ବି ଆସୁଛ ଜବ୍ ସର୍ଚ୍ଚରେ କି ଜବ୍ କରିବାକୁ ଆସୁଛ, ତ ତମମାନଙ୍କୁ ଅସୁବିଧା ହେବନି ଆସିଲେ। ତ ମୁଁ କହୁଛି, ଭୁବନେଶ୍ୱରଠୁ ବହୁତ କମ୍ ଖର୍ଚ୍ଚ ଏଠି। ଯଦି ରୁମ୍ରେ ରୋଷେଇ କଲ, ଆଉ ଭୁବନେଶ୍ୱରଠୁ ବହୁତ କମ୍ ଖର୍ଚ୍ଚ ହେବ, ଘର ଭଡ଼ା ବି କମ୍, ସବୁ କମ୍।
ଆଜି ଚିକେନ୍ ରାନ୍ଧିବା ପାଇଁ ତ ଗରମ ମସଲା ଅଛି, ତାକୁ ଟିକେ ଗରମ କରିକି ଗୁଣ୍ଡ କରିବା। ଏ ତ ଗୁଣ୍ଡ ହେଇଗଲା ଗରମ ମସଲା, ତାକୁ କାଗଜରେ ଗୁଡ଼େଇକି ରଖିଦେବା। ହେଲା ଜିରା, ଲଙ୍କା, ତାକୁ ଭଲସେ ଭାଜିକି ଗୁଣ୍ଡ କରିବା।
ପୁରା 1.5 କିଲୋ ଚିକେନ୍ ଧୁଆଇକି ରଖାହେଲା। ଦେନ୍ ଆମେ ପିଆଜ କାଟିବା, ଦେନ୍ ରସୁଣ ଫସୁଣ ଛଡ଼ା ଛଡ଼ି କରି ଛେଚା କରି ଗୋଟେ ମ୍ୟାରିନେସନ୍ କରିବା। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓଟା। ତ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଆଗ ଚିକେନ୍ ଧୋଇବା, ଧୋଇଥିବା ଚିକେନ୍। ରହିଲା ଚିକେନ୍, ଦହି, ଦେନ୍ ଲେମ୍ବୁ ପକେଇବା।
ଯେଉଁ ଛେଚିକି ଗରମ ମସଲା ରଖିଥିଲେ, ସେଇଟା ଦେନ୍ ଆଡ଼୍ କରିବା ସେଥିରେ।
ଦେନ୍ ଜିରା ଗୁଣ୍ଡ ପକେଇବା, ଦେନ୍ କଟା ଟମାଟୋ, ଦେନ୍ କଟା କ୍ୟାପ୍ସିକମ୍ ପକେଇବା ଏଥିରେ।
ଦେନ୍ କଞ୍ଚା ଲଙ୍କା ପକାଇବା, କାଟି ଦେଇଛି ଟିକେ ମଝିରେ ମଝିରେ ସ୍ଲାଇସ୍ କରିକି। ଦେନ୍ ଏତିକି ରହିଲା। ଦେନ୍ ଏଥିରେ ଗରମ ତେଲ ପକାଇବା। ତ ତେଲ ଗରମ ହେଇଯାଇଛି, ତାକୁ ଏଥିରେ ପକାଇବା ମ୍ୟାରିନେସନ୍ରେ। ରେଡ଼ି। ଦେନ୍ ଧନିଆ ପତ୍ର ପକାହବ। ଧନିଆ ପତ୍ର ପକା ହେଲା, ମିକ୍ସ କରାହବ ଭଲରେ। ସବୁ ପାଉଡ଼ର ପଡ଼ିଲା, ଗୋଳା ହବ ଭଲସେ। ପିଆଜଟା ପୁରା ଫ୍ରାଏ ହେଇଯିବ, ତାପରେ ସେଟା ମିକ୍ସ କରିବା ଇଏରେ। ହେଇଗଲାଣି, ଏବେ ଆଡ଼୍ କରିବା। 15 ମିନିଟ୍ ପରେ ଦେଖିବା ଚିକେନର ଅବସ୍ଥା। ଏଟା ଏମିତି କଲର୍ ଦେଖାହେଲାଣି। ଏକ ତ କଷା ହେଇନି, ପୁରା କଷା ହେଲେ ଦେଖିବ କେତେ ରେଡ଼୍ ରେଡ଼୍ ଦେଖାଯିବ, ପୁରା ଚାଙ୍ଗା ଲାଗିବ ପୁରା। ଘଣ୍ଟା ପରେ ଚିକେନର ହାଲ ଏମିତି, ପୁରା ପାଣି ମରିବ, ପୁରା ଭଲସେ କଷିବ ହେବ। ତାପରେ ଆହୁରି ପାଣି ଦେବା, ପାଣି ଦେଇକି ରୁଟି ପାଇଁ ରଖିବା। ଆଉ ଥିବ ଯାଦୁ, ଏଠି ଦେଖ ଯାଦୁ ଯାଦୁ ଯାଦୁ। ଚିକେନ ଏମିତି ଏମିତି ଦେଖାହେଲାଣି। ଏବେ ଦେଖିପାରୁଥିବେ ତ ଚିକେନର କଲର୍ କେମିତି ଦେଖାଯାଉଛି। ଏମିତି ହିଁ ଚିକେନ ରାନ୍ଧିବା ଦରକାର। ପୁରା କନସିଷ୍ଟେନ୍ସି ଅଛି ରହିଯିବ। ତାକୁ 10 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବା, ତାକୁ ରେଡ଼ି ହେଇଯିବ। ଇଏ ଆମ ଚିକେନ୍ ଫାଇନାଲି ରେଡ଼ି। ଏବେ ଖାଇବା ବେଳ, ଖାଇବା ଆଉ।